ରାଜ୍ୟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରରେ ବିକାଶ ଲାଗି ବିଜେପି ସରକାର ଅନେକ ବିକାଶ ମୂଳକ କାମ ହାତକୁ ନେଇଛନ୍ତି। ପ୍ରାଣୀ ପାଳନକୁ ଗୁରୁତ୍ବ ଦେଇ କ୍ଷୁଦ୍ର ଚାଷୀଙ୍କ ଜୀବନଯାପନକୁ ଉନ୍ନତ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ରହିଛି। ଆଉ ଏସବୁ ସ୍ୱପ୍ନକୁ ସାକାର କରିବା ଲାଗି କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ବି ମିଳିତ ଭାବେ କାମ ଆରମ୍ଭ କରିଛନ୍ତି। ଆଜି ପ୍ରାଣୀ ପାଳନ ଆଉ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଜାତୀୟ ସ୍ତରୀୟ ମୌସୁମୀ ବୈଠକରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି ଯେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଲାଗୁ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ସେହିପରି ପଲ୍ୟୁଟ୍ରି ଉତ୍ପାଦନ ଲାଗି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ପ୍ରାଣୀଙ୍କ ସ୍ୱାସ୍ଥ୍ୟ ଆଉ ଚିକିତ୍ସା ପାଇଁ ଗୋମାତା ଯୋଜନା ଲାଗୁ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଲୋକସଭା ଭବନ କନଭେନସନ ହଲ୍ରେ ହୋଇଥିବା ଏହି ବୈଠକରେ କେନ୍ଦ୍ର ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିୟନ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବଘେଲ, ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମନ୍ତ୍ରୀଗଣ ବି ଉପସ୍ଥିତ ଥିଲେ।
जलदान करते हुए
In order to boost up milk production in the state, my government has formulated a new scheme, Mukhyamantri Kamadhenu Yojana, with an outlay of rupees 1423.47 crore for 5 years, under which there will be assistance for establishing small dairy units, provision of subsidized calf feed, increasing coverage under livestock insurance and strengthening dairy cooperatives.